ପରମ ସୁନ୍ଦରୀ, ପରମ ସୁନ୍ଦରୀ, ତମକୁ ବାର ବାର ବାରମ୍ବାର ମୁଁ ମନା କଲି ମୋ ଚଡ଼ିଟାକୁ ତମେ ଦାଣ୍ଡରେ ଶୁକେଇବନି। କଣ ପାଇଁ ସେ ଚଡ଼ିଟାକୁ ଦାଣ୍ଡରେ ଶୁକା ହଉଛି?
ହାଁ, ଆଉ ଚଢିଟା ଦାଣ୍ଡରେ ଶୁକେଇବିନି କି ସେ ଶୁଇବା ଘରେ ଶୁକେଇବି?
ଓହୋ, ତମେ ବୁଝୁନ, ମୋର ମନା କରିବା କିଛି କାରଣ ଅଛି।
ହାଁ, ହଁ ନା, କଣ କାରଣଟା ମତେ ଟିକେ ଶୁଣାଅ ଦେଖିଆ, ମୁଁ ଟିକେ ଶୁଣେ।
ଆରେ ତମେ ବୁଝୁନ କଣ ପାଇଁ? ସେ ଚଡ଼ିରେ ଗୋଟେ କଣା ଅଛି, ଟିକେ ବୁଝ।
ବଲା, ମୁଁ କଣ ଜାଣିଥିଲି ନା? ଆଉ ତମେ ଗୋଟେ ନୂଆ ଚଢି ଘିନି ଆଉନ।
ଓହୋ, ଆଣିବା ଦେଇ କିଛି କଥା ନାହିଁ, ତମେ ଟିକେ ବୁଝ ଟିକେ। ଏ ମାସ ଟିକେ ଅର୍ଥରାଶି ଟିକେ କମ ଅଛି। ଯଦି ତମ ବାପ ଘର ତରଫରୁ ମତେ ଗୋଟେ ଚଢି ଦିଅନ୍ତେ, ଟିକେ ଭଲ ହୁଅନ୍ତା।
ହଁ, ବାପଘର ତରଫରୁ ବାହାଘର ବେଳକୁ ଗୋଟେ ଗାଡି ଦେଲେ, ଗୋଟେ ଦାମିକା ଘଡି ଦେଲେ, ଆଉ ଚଡି ଗୋଟେ ବାକି ରହିଗଲା, ଆଉ ସେଇଟା ଦେଇଦେନେ ମୋ ବାହାଘର ଜୀବନଟା ଧନ୍ୟ ହେଇଯିବ ଆଉ।
ଆରେ ଧନ୍ୟ ତମେ ନୁହେଁ, ଧନ୍ୟ ମୁଁ ହେଇଯିବି। ଥରେ ଭାବିଲ, ଶ୍ୱଶୁର ତରଫରୁ ମୁଁ ଗୋଟେ ନୂଆ ଚଡ଼ି ପିନ୍ଧିବି, ମାର୍କେଟରେ ତୁମର କେତେ ଭ୍ୟାଲୁ ବଢିଯିବ, ଟିକେ ଭାବ।
ମୋ ମୁହଁ ଟିକେ ନାଜ ଶରମ ଲାଗୁନି ନା? ଆଁ? କହିଲେ କି ସିନା ମାର୍କେଟରେ ମୋର ଭ୍ୟାଲୁ ବଢିବ, ଭ୍ୟାଲୁ ବଢିବ ନା ଦୌଡ଼ିବ? ତମେ କି ସେ ମାର୍କେଟକୁ ଖାଲି ଏ ଚଡିଟାକୁ ପିନ୍ଧିକି ଯିବ ନା? ଆଁ? ଶ୍ୱଶୁର ଘର ଚଡି ପିନ୍ଧିକି ଗଲେ ମୋର ଭ୍ୟାଲୁ ବଢିବ। ଲାଜ ଶରମ ଟିକେ ନାହିଁ ନା? ରଖ ହୋ ତମ କଣା ଚଡି।